ବର୍ତ୍ତମାନ ମୁଁ ପଳେଇ ଆସିଲି ଆମ ଘରକୁ। ଏଇଟା ହେଉଛି ଆମ ବାପା ଘର। ବାପା ଘର ବୁଝନ୍ତୁ କି ମା ଘର ବୁଝନ୍ତୁ କି ମୋ ଘର ବୁଝନ୍ତୁ, ଏଇଟା ହେଉଛି ଆମ ଘର।
ଛତୁ ଦେଲ।
ମାନେ ଗୁଡ୍ ମର୍ଣ୍ଣିଂ। ଆଜି ହେଲାଣି ଆମେ ଯାଉଛୁ ଆଜି କୁଆଡ଼େ ସ୍ଵାତୀ?
ମୋ ମମି ଘରକୁ।
ଆମ ସ୍ଵାତୀ ଆମ ଶାଶୁ ଘରକୁ ଯାଉଛୁ ଆଜି। ଆଉ ସ୍ୱାତୀକି ଛାଡ଼ି ଦେଇକି ପଳେଇ ଆସିବି, କାହିଁ ମାନେ ବହୁତ ଦିନ ହେଲାଣି ଯିବି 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 ଯିବି।
ତମେ କହିଲେ କିନ୍ତୁ ଅଡୁଆ ଲାଗୁଛି, ମୁଁ ଶାଶୁ ଘରକୁ ଯାଉଛି।
ହଁ ହେ।
ଆଉ ଆମ ସ୍ଵାତୀ ବହୁତ ଦିନ ହେଲାଣି କହୁଥିଲେ ଯେ ମୋତେ ଛାଡ଼ିଦିଅ ଖରା ଛୁଟିରେ, ଆଉ ମୁଁ ସେଥିପାଇଁ ମିଷ୍ଟି ମଧ୍ୟ ମିଷ୍ଟିକୁ
ମୁଁ ଯାଇକି ଆକ୍ଚୁଆଲି ବହୁତ ଦିନ ରହିଥାନ୍ତି, କିନ୍ତୁ ଆଙ୍କ ଖାଇବା ପିଇବା ଅସୁବିଧା ହବ ବୋଲି ମୁଁ କୁଆଡ଼େ ଯାଇପାରୁନି।
ଏବେ ଯିବ ଗୋଟେ 2-3 ମାସ ଖଣ୍ଡେ ରହିଯିବ, ମୁଁ ବହୁତ ଖୁସି। ଆଉ ଚାଲନ୍ତୁ ଏବେ ଯିବା ଆଉ ତା ଆମ ଶାଶୁ ଘରକୁ।
ହଁ, ଦେଖିବା ମୁଁ ଗଲା ପରେ କେତେ ଦିନ ରହୁଛି ସେଟା ତ ସମସ୍ତେ ଦେଖିବେ ନା, ହେଲା।
ଲକି ଧରି ପଳେଇବାନି କି?
ହଁ, ଲକିକି ଧରି ପଳେଇବା, ଶୁଆ ମୋ ପାଖରେ ରହିବ।
ହଁ, ସାଙ୍ଗ ପାଖରେ, ଷ୍ଟାଫ ପାଖରେ ରହିବ।
ଚାଲ। ଆଉ ସ୍ଵାତୀ ପଳେଇବ ବୋଲି ମୁଁ ବହୁତ ଖୁସି ଅଛି, କାହିଁକି ମାନେ ମୁଁ ବହୁତ ଦିନ ହେଲାଣି ଏକଲା ରହିନି, ଆଉ ଏକଲା ରହିଲେ ଟିକେ ତ ଆପଣମାନେ ଜାଣିଥିବେ, ମାନେ ବ୍ୟାଚଲର ଟୋକା ଭଳିଆ ଲାଗିବ।
କଣ?
ସେଥିପାଇଁ ନାଇଁ କିଛି ନାହିଁ। ଏ ତୁ
ନାଇଁ, ଏକୁଟିଆ ରହିଗଲେ ମାନେ ତମ ସ୍ତ୍ରୀ ପିଲା ଅଛି ବୋଲି ଭୁଲିଯିବ ନା କଣ?
ୟେସ୍, ସେଥିପାଇଁ ମୁଁ ଭାବୁଛି ତମେ ଯାଇକି 2-3 ମାସ ଖଣ୍ଡ 2-3 ମାସ
ମଣି, ଏଇ ଯୋଉ ଚୁଟି ଅଛି ଏମିତି
ଲାଣ୍ଡା
ଖଣ୍ଡେ 2-3 ମାସ ଖଣ୍ଡେ ଯାଇକି ରହିବ ପୁରା, ଯାଇକି ଆସିଲା ପରେ ମୁଁ ବହୁତ ଖୁସି ହେବି।
ଛିଟିକି କାଟିଦେବି। ଆକ୍ଚୁଆଲି ସାଙ୍ଗମାନେ, ମତେ ଯାଇକି ରହିବାକୁ ଇଚ୍ଛା ଶାଶୁ ଘରେ ବି ମା ଘରେ ବି, କିନ୍ତୁ ଆଙ୍କ ଲାଗି ମୁଁ ଯାଇପାରୁନି।
ତ
ମୁଁ ରାନ୍ଧିବାକୁ ମତେ ବୁଝୁନି ମତେ।
ମୁଁ ଆଙ୍କର ଧରି ଦଉଛି ଆଙ୍କୁ।
ହଁ, କହୁନା ତମେ, ମତେ ରୋଷେଇ କରି କିଏ ଦବ? ତମେ ତମ ମା ଘରେ ରହିବା ପାଇଁ ମୁଁ ଆଣିଥିଲି କି ମତେ ରୋଷେଇ କରି କିଏ ଦବ? ମୁଁ କେମିତି ଖାଇବି? ମୁଁ ହୋଟେଲରେ ଖାଇଲେ ମୋ ଦେହ ଖରାପ ହେଇଯିବ। କିଏ କହୁଛି ମୁଁ ଯାକ?
ତମେ କହୁଛ ତମେ ତ ସାଙ୍ଗମାନେ ଚାଲନ୍ତୁ ଏବେ ଛାଡ଼ିକି ଆଉ ତାପରେ ଅଲଗା କଥା ହେବା। ଚାଲ ଛାଡ଼ିକି ପ୍ରଥମେ ଆସିବ, ତାପରେ ଦେଖିବ। ରେ ରେ ଦେଖିରେ ପଡ଼ିଗଲା ଦେଖ, ମୁଁ ଇଏ
କେମିତି ପଡିଲା?
ବୁଡ଼ି ଗଲି, ମତେ ଅଣ୍ଟା ଧରିଲା, ଅଣ୍ଟା ଖସିଗଲା, ଅଣ୍ଟା ହାତ ଖସିଗଲା, ପଡ଼ିଗଲା। ଚାଲ ଯିବା। ଖୁସି ଆଜି ଫୁଲ ଭିଡ଼ିଓରେ ପୁରା ଖୁସି ଅଛି ମୁଁ ଆଜି।
ମୁଁ ବି ବହୁତ ଖୁସି ଅଛି। ମୁଁ ମୋ ଘରୁ ଯିବି ବୋଲେ ମୁଁ ଖୁସି ନଥିବି?
ହଁ
ମୁଁ ବି ଖୁସି ଅଛି।
ମୁଁ ବି ବହୁତ ଖୁସି ଅଛି।
ତୁ
ମୋ ମମିଙ୍କ ଘରକୁ ମୁଁ ଯାଉଛି।
ଅଜା ଘରକୁ, ଅଜା।
ଅଜା ଆଈ ଘରକୁ ଯାଉଛି।
ଶୁଣ, ଗୋଟେ ବ୍ୟାଗ୍ ଗୋଟେ ଧରି ପଡ଼ିଲ, ଲଖା ଗୋଟେ ଧରିକି ଯାଇଥାଲ।
ନାଇଁ, ପଇସା ଆଣିବ ନା ଆଳୁ ପିଆଜ ଆଣିବ?
ତମ ଆଈ ଗଲେ ଦେବେ ପୁଣି ପଇସା।
ହଁ ଯେ, ଦେଲେ ଗୋଟେ ନଟ୍ କି ଦିଟା ନଟ୍ ଦେବେ।
ହଁ
ଏଇଟା କି ଆଳୁ ପିଆଜ ହେଇଛି ନା କି ସେ ବ୍ୟାଗରେ ଧରିକି
ନାଇଁ, କୋଉ ତମେ ତା ଭିତରେ ସେଠି ପଇସା ଅଛି? କାଇଁ ବା
ଚୋପଡ଼ା ଅଛି। ନୂଆ ପର୍ସଟା, ତା ଭିତରେ ଜରି ବାହାରୁଛି।
ଇସି ଗୋ, ତୋର ଆରେ ପଇସା ଅଛି କିଲୋ ଭିତରେ? ଅ ଥିବ, ତୋର କନଫର୍ମ ଥିବ।
ମୋ
ହଁ ଭାଇ, ହଁ ଅଛି ତ। ଆଉ ଏ ଭାଇରେ
କାଗଜ ଯାକ ମୁଁ ଏଇଠି ପଇସା ଯାକ ରଖିଦେଇଛି ବୋଲି ଭାବିଲା ବେଳକୁ ଦେଖିଲା ବେଳକୁ କାଗଜ ଅଛି।
ମୋର ପର୍ସରେ କିଛି ପଇସା ନାହିଁ, ଦିଅ କେତେ।
କିବେ ତମକୁ କାହିଁ ଦେବି?
ଆଉ କାହାକୁ ଦବ?
ନାଇଁ ନା, ମୋର ଆଉ କାହାକୁ ଦେବି, ତମକୁ ଦେବି ନାହିଁ। ଏ ମା, ଇଏ ଦେଖି କ'ଣ କରୁଛୁ?
ମମି ନିଅ ନା, ମମି ନିଅ।
କାହିଁକି ଏ ମା, ଚେଞ୍ଜ ପଇସା ତ ଦଉଛି ମତେ।
ମା ଦେଖ ହେ, ଏଇ ତ ସାଙ୍ଗମାନେ ଦେଖନ୍ତୁ, ତାର ମାକୁ ପଇସା ଦଉଛି, ତାର ମା ପାଖରେ ପଇସା ନାହିଁ। ଏଇଟା କୋଉଠୁ କାଲି ଆପଣମାନଙ୍କୁ ଦେଖଉଛି, ରୁହନ୍ତୁ। ଏଇ କମ୍ପାସରେ ପଇସା ରଖୁଛି ମା ଗୋ, ସବୁ ଖାଲି କରିଦେଇଛି ସାଥୀ।
ପରଫ୍ୟୁମ ଦେଇକିଲା ଦେଖ।
ଶୁଣନୁ, ସବୁ ଖାଲି କରିଦେଇଛି ତାର ପର୍ସ ଇଏରୁ।
ମୋ ପାଖରେ ହେଲେ ପଇସା ନାହିଁ ମା, ମତେ ଟିକେ ଦେ ମା।
ମୁଁ ତ ଡାଡି ଅଛି ମା, କାହିଁ ଟେନସନ୍ ନେବୁ? କେତେ ନେବୁ, କେତେ ଦରକାର?
ମତେ 5000 ଦରକାର।
5000? ଶଳା ଘରେ ଆମ 5 ଟଙ୍କା ମାଗିଲା ବେଳକୁ କଷ୍ଟ ଲାଗିବାର ନାହିଁ।
ନାଇଁ ନାଇଁ ନାଇଁ, ଆରେ ଆରେ, ଶୁଣ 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 ଶୁଣ।
20 ଟଙ୍କା 30 ଟଙ୍କା ନେ।
ଏତେ ଚାଲାକି ଏତେ।
ନାଇଁ ନାଇଁ, ସେଟା ଏତେ ଗୁଡ଼ି ନାହିଁ, ଏତେ ଗୁଡ଼ି ନାହିଁ, ଏତେ ଗୁଡ଼ି ସିଆର ମାଗିବ, ସିଆର ମାଗିବ। ମୋର ଖାଲି କରିକି ନିଅ, ଟଙ୍କା 20 ଟଙ୍କା ନେବୁ ନା ଆଉ ଏତେ କାହିଁ?
ମତେ ତ ମିଳିଲା ଖଣ୍ଡେ 500।
ମତେ ମାଗା ମାଗି କରିବୁ ନାହିଁ, ତମର ଆଇକି ଯାଇକି ମାଗିବ। ଚାଲ।
ଯୋଉ ମୁଁ ମିଶିବିନି।
ହଁ, ନ ମିଶେ ଆଉ।
କେତେ ପଇସା ରଖିକି କଣ କରିବ ଡାଡି?
ହଁ,
ଏତେ ପଇସା ରଖିକି କଣ କରିବ?
କ'ଣ ପଇସା ରଖିକି କ'ଣ କରିବ ମାନେ?
ପଇସା ରଖିକି କେତେ କଣ କରିବ କହିଲି।
ମୁଁ କେତେ ପଇସା ରଖୁଛି
ବହୁତ ପଇସା ରଖିଛ କାଇଁ? ଆମ ଗୋଟେ ପର୍ସ ଗୋଟେ ଦେଇଥିଲି କାଇଁ ନଉନି?
ସେମିତି କହିଲେ ଲୋକ ସମସ୍ତେ ଭାବିବେ ବେଶୀ ପଇସା ଅଛି ଆଙ୍କ ଘରେ ବୋଲି ଭାବିବେ।
ସାଙ୍ଗମାନେ, ଘରେ ଚୋର ପଶୁ। ସାଙ୍ଗମାନେ, ଆପଣ ମାନେ ସବୁ ଡାଡିଆଙ୍କର ସୁନା ଫୁନା ସବୁ ନେଇଯାଆନ୍ତୁ।
ହଁ,
କାନ୍ଦିବେ, ମୁଁ ଟିକେ ହସିବି, ନାଚ କରିବି।
ହେ, ଡାଡିଙ୍କର ଗୋଟେ ସୁନା ନାହିଁ, ମୋର ଅଛି। ମତେ ଖାଲି ପୁରେଇବା ଚେଷ୍ଟା କର।
ନା, ସୁନା ଇଏ ଅଛି ପରା, ଚେନ୍ ଅଛି, କେତେ ପଇସା ଅଛି।
ହଉ ଚାଲ ଚାଲ, ଟାଇମ୍ ହେଲାଣି ମା।
ଏମିତି କହିଦଉନା।
ପଇସା ଅଛି।
ହେଲେ ଖାଲି ଟୁଣୁ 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 ସେ କଣ୍ଡକ୍ଟର ଭଳିଆ ଲାଗୁଥିବ ତୋତେ। ଚାଲ ଚାଲ ଚାଲ। ହଁ ହେଲା ଆଉ ତାହେଲେ ବ୍ୟାଗ୍ ନ ନେବି ସେମିତି ଆଗରେ ରହିବୁ 3-4 ଦିନ ପର୍ଯ୍ୟନ୍ତ, ହେଲା କି?
ଆରେ ଆରେ ଆରେ, ଏ ମୋ ପିଲା ପଲା ହେଲା।
ଏ ଲକି,
ହଁ ହଁ
ବ୍ୟାଗ୍ଟା ପଛଆଡ଼େ ରଖୁନୁ, ଏମିତି ଧରିକି ଯିବୁ ନା କି ବାଇକ୍ରେ ଯିବୁ ନା କି ସେଠୁ? ଚାଲ ଡର ଲାଗିବ।
ହଁ, ଆଉ ଲକି କୋଉଠି ପାଇବ?
ଲକି ଆହୁରି ଅଛି ନାକି? ଲକିକି ନେଇ ଯା ଭିତରକୁ।
ବର୍ତ୍ତମାନ ସାଙ୍ଗମାନେ, ଆମେ ସମସ୍ତେ ବସି ପଡ଼ିଲୁ କାରରେ।
ମୁଁ ବସିନି।
ବସିନ ତମେ ନ ବହିଲେ ତ ଆମେ ଯାଇପାରିବୁନି। ଆଉ
ଜୟ ମା ମଙ୍ଗଳା।
ଆରେ ବି ବସିଲେ, ଆଉ ପଛଆଡ଼େ ଡିପ୍ସି, ଲକି, ମିଷ୍ଟି ବସିଛନ୍ତି। ଜଡା ଭାଇ, ଏସିଟା ଅନ୍ କଲ।
ସେ ଏସିରେ ରହୁନା।
ଜୀବନ ଗଲା ଭଳିଆ ଲାଗିଲା ରେ ବାପା, କେତେ ଖରା ଗରମ ହଉଛି। ଏବେ ପାଖାପାଖି 10ଟା ନା 10ଟା ହେଇଗଲା, 10ଟା ହେଇନି ତ?
10ଟା ହେଇଗଲାଣି।
ହେଇଗଲାଣି।
ହେଇଗଲା।
10ଟା ହେଲେ ମୋର 7ଟା 10, 7ଟା।
ମାନେ ତମ ଘଣ୍ଟା କେତେ ଫାଷ୍ଟ ଦେଖ, ଏମିତି ଫାଷ୍ଟ ଘଣ୍ଟା ପିନ୍ଧୁ ନହେ ହେଲା। ଆମର 10ଟା 14 ହେଲା ବର୍ତ୍ତମାନ। ଆଉ ଟାଇମ୍ର କନଫ୍ୟୁଜନ୍ ଆପଣ ବି କହୁଥିବେ, ଭାବୁଥିବେ ମନ ଇଚ୍ଛା ଟାଇମ୍ କହିଦେଉଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବର୍ତ୍ତମାନ ହେଲା 10ଟା 14।
ଦେଖୁଛୁ ତାକୁ କେମିତି ଦେଖୁଛୁ?
ଆଉ
ଏ ମା, ହଁ,
ଡେଇଁ ପଡ଼ିବ ଡିପ୍ସି, ତାକୁ ମିଷ୍ଟି ଝରକାଟେ ଜମା ଇଏ କରନା, ଡେଇଁ ପଡ଼ିବ ସେ।
ନାଇଁ, ତାକୁ ଧରିଛି।
ଗ୍ଲାସ୍ ଯାକ ଅଫ୍ କରିଦିଅ। ସେ ତ ଭମି କାହିଁକି ଖାଇଛି।
ଲକି, ଲକି।
ଆମ ଘରେ ଜଣେ ଡିପ୍ସିକା ବାନ୍ତି ପେସେଣ୍ଟ ଅଛି, ତ ସେଇଥିପାଇଁ ତାକୁ ଘରୁ ହିଁ ମୁଁ ଭମିକାଇଣ୍ଡ ଖୁଆଇଦେଲି। ଆଉ ଏବେ ଯାଏଁ ଆମେ କିଛି ଖାଇନୁ, ମାନେ ଖୁସିରେ ଯିବା ଖୁସିରେ ଆମେ କିଛି ବି ଖାଇନୁ। ଆଉ ମୁଁ ଖୁସିରେ ଖାଇନି ବୋଲି ଆଙ୍କୁ ବି କିଛି ଖାଇବାକୁ ଦେଇନି।
ମୁଁ ଖାଇନି ବୋଲେ ଏବେ ଉଠିଲି ଆଉ।
ଏବେ ଉଠିକି ମାନେ ଖାଲି ଗାଧେଇକି ବାହାରିଲେ ଏମାନେ। ଆଉ ମୋର ଯେମିତି ଡେଲିର କାମ, ମୋର ଆଜି ବି କାମ ଫିଟିନି। ମୁଁ ଘର ସବୁ କାମ ସରେଇଲି, ଆଉ ତାପରେ ଘରେ ପୂଜା ପାଠ ସବୁ ସରିଲା, ତାପରେ ଆମେ ବାହାରିଲୁ। ତୁ ତାକୁ ଧରି କାହିଁ ବସିଛୁ ଯେ?
କିଏ?
ତାକୁ ମଝିରେ ରଖେ, ଏତେ ବଡ ଜାଗା ଅଛି ମଝିରେ କାହିଁ ତାକୁ ଧରୁଛୁ? ଛାଡେ।
ଫାର୍ଷ୍ଟ ଟାଇମ୍ ଆଜି ସେ ଲକି କାର ବଇଛି ନି ମମି, ଦେଖୁନୁ କେମିତି ଷ୍ଟାଇଲ ମାରିକି।
ନାଇଁ ରେ, ଆଗରୁ ବସିଛି, ଗାଡି ପୂଜା ହେଲା ଦିନକୁ ଯାଇଥିଲା ନା।
ମୋର କଣ
ମୋର ପିଲା ଦିଟା କେଡେ ସୁନ୍ଦର ଦଉଛନ୍ତି ରେ ଆଜି, କଳା ଆଖିରେ ଲଗେଇଲା ଏକା ସୁନ୍ଦର ନାଇଁ ମା।
ଇଏ ତ ତାର ମୁହଁ ଦୋଷ ନୁହେଁ, ଡାଲମା ବଢିଆ ଦୋଷ।
ଆମେ ପଳେଇ ଆସିଲୁ କୋଉଠି? ସୁନାରୀ ଖାଇ ଛକ, ପଦମପୁର ନାଇଁ କି? ଆମର ରାମ ବାବୁ ଆସିବେ, ସେଇଥିପାଇଁ ମୁଁ ଫ୍ରଣ୍ଟ ସିଟ୍ଟା ଛାଡ଼ିଦେଲି, ମୁଁ ପଛକୁ ପଳେଇ ଆସିଲି ପିଲାମାନଙ୍କ ପାଖକୁ। ଆମ ଜାଡା ଖୁସିରେ ଆଉ କିଛି କହୁନାହାନ୍ତି ଦେଖ, ବେଶୀ କଥା ବି ହଉନାହାନ୍ତି ଦେଖ।
ହଁ, ଟ୍ରାଫିକ ଜାମ୍ ହେଇଛି ଏଠି ନୂଆଗାଡ଼ି।
କୋଉଠି? ପଛଆଡ଼େ ବସ୍ଟା ଲାଗିଛି। ଆଉ
ପଳେଇ ଆସିଲା।
ଡିପ୍ସି ଆଜି ଡିଫରେଣ୍ଟ ଟାଇପ୍ର ଡ୍ରେସ୍ ପିନ୍ଧିଛି ଦେଖ।
ମୋର ମୋବାଇଲ ଦିଲ, କିଏ ଧରିଛି?
କମେ କମେଇଦେବି, ମୁଁ ଧରିନି ତ।
ଧରିଛ ଏ।
ନାଇଁ ହେ,
ଦେ।
ନେଇକି ଧୀରେ ଦେଇ ଦଉଛୁ ନାଇଁ ଡାଡି ମାକୁ। ହୁଁ ହୁଁ ହୁଁ, ମୁହଁ କେମିତି ଦୁଶୁଛି ଲୋ ପାଖରୁ। ସାଙ୍ଗମାନେ, ଆପଣମାନେ ସମସ୍ତେ ପଚାରୁଛନ୍ତି ଯେ ଭାଉଜ ତମ ମା ଘର କୋଉଠି, ଶାଶୁ ଘର କୋଉଠି? ମାନେ ଆପଣମାନେ ଶୁଣିଲେ ବି ଛାନିଆ ହେଇଯିବେ। ମୋ ମା ଘରକୁ ମୋ ଶାଶୁ ଘର ମାତ୍ର 30 କିଲୋମିଟର ଡିଷ୍ଟାନ୍ସ।
ପଡିଯିବୁ, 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 ପଡିଯିବୁ।
30 କେତେ ନେଇକି, 30 ନା 32 ମ?
ମ୍ୟାଡାମ ବଢିଆ ବସିଛି, ମ୍ୟାଡାମ ବଢିଆ
କୋଉଟା?
ଆଉ ପାଲାହିନୁ ରାୟଗଡ଼ା
ବସିଛି, ମ୍ୟାଡାମ ବଢିଆ ବସିଛି।
30।
30। ଆଉ ଆଙ୍କ ଗାଁକୁ ଆମ ଗାଁକୁ ମାନେ ଦିଟା ଯାକ ତ ମୋ ଗାଁ ଏକା, ବାହା ହେଲା ପରେ ତ ଦିଟା ଯାକ ମୋ ଘର ଏକା। ଆଉ ଶାଶୁ ଘରକୁ ମା ଘରକୁ ମାତ୍ର 30 କିଲୋମିଟର ଡିଷ୍ଟାନ୍ସ ଆମର। ଏବେ ବାହାରି ତ ପଡ଼ିଛୁ। ଆଉ ଆକୁ ଏଇ ଭମିଟିଂ ପେସେଣ୍ଟକୁ ମୁଁ ଭମିକାଇଣ୍ଡ ଦେଇଦି, ତା ମୁହଁ ଦେଖ କେମିତି।
ଡାଡି, ଡାଡି, ଏଇଠୁ ପାରଳାଖେମୁଣ୍ଡି କେତେ କିଲୋମିଟର?
ତ ଭମିକାଇଣ୍ଡ ତାକୁ ଦେଇ ଦେଇଛି, ଖୁଆଇ ଦେଇଛି ଖାଲି ପେଟରେ। ଆଉ ମହାରାଣୀର ବାନ୍ତି କରିବାର ଡରଟା ଟିକେ ଦୂର ଅଛି, ନହେଲେ ତ ସିଧା ମୋ ଉପରେ ହିଁ କରିବ।
14।
ଆଉ ରହିବ ରହିବ ମୋ ଉପରେ
ହଁ,
70 ବୋଧେ, 70।
ହିଁ ବାନ୍ତି କରିଦବ। ସେଇଟା ପାଇଁ ୟା ପାଖରେ ଟିକେ ବଇବ ମତେ ଡର।
ଯାଇକି ଇଏ କରୁଥିଲା, ଖାଇବା କି ଚିକେନ ନଉଥିଲା।
ଲକି ଧନ, ତମେ ଆଈ ଘରକୁ ଯାଉଛ? ଆଈ ଘରକୁ ସେଠି ହେଲେ ଗଲେ ଦହି ଭାତ ହିଁ ଖାଇବ, ଚିକେନ ଭାତ ଖାଇପାରିବନି ହେଲା। ସବୁବେଳେ ଛାଡ଼ିକି ପଳଉଥିଲୁ, ସମସ୍ତେ ଆମକୁ କହୁଥିଲେ ତମେ ଲକିକୁ ଛାଡ଼ିକି ପଳଉଛ, ଲକି କେମିତି ରହୁଥିବ ବୋଲିକି।
ଓହୋ, ଗାଡ଼ି ଜାମ୍ ହେଇଯାଉଛି ସେମିତି, ଆଉ ପଳଉଛି ଧରିକି।
କିନ୍ତୁ ଆଜି ଆମେ ଲକିକୁ ସାଙ୍ଗରେ ଧରିକି ଯାଉଛୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଗୁଣୁପୁର। ଆଉ ସାର୍ ତ ଗାଡ଼ି ଚଲାଉଛନ୍ତି,
ନାଇଁ, ତମେ ଚଲଉନି, ତମେ ଚଲଉଛ, ତମେ ଚଲଉଛ।
ଚଲଉନ କି ହେଲେ ଉଡଉଛ ବୋଧେ ନାଇଁ କି? ଆଉ ଏଇ ପିଲା ମୋର ଶୋଇପଡ଼ିଲା। ଏଇ ପିଲା ଏଇଠି ସେଟ୍ ହେଇଛି ଦେଖ, ଲକିକୁ ଦେଖ, ଲକିକୁ ଦେଖିଲେ ମଜା ଲାଗୁଛି। ଲକି।
ଆଉ ସ୍ଵାତୀ ମା ଘରକୁ ଯିବ ବୋଲି ସବୁ ଖୁସିରେ ଅଛି।
କଣ କଣ କଣ?
ମା ଘରକୁ ଯିବ ବୋଲି ଖୁସିରେ ଅଛ ତମେ।
ଖୁସି ହେବେ, ସବୁଦିନ ଛାଡୁଛ ଯେ।
ଦେଖ, ରହିଯିବା, ମତେ ଭଲ ଲାଗେ।
ହଉ, ରହିଯିବି ନା?
ହଁ, ରହିଯିବ।
ହଉ।
ଆଉ ଏଇଟା ଆରାମସେ ଏନ୍ଜୟ କରି ରହିବି ନା।
ହଉ, ପିଲାମାନଙ୍କୁ ସ୍କୁଲ ଛାଡ଼ିବ, ପିଲାମାନଙ୍କୁ ରାନ୍ଧିକି ଦବ।
ପିଲାମାନେ ତମେ ରଖିବ ନା ମୁଁ ରଖିବି?
ନା ନା ନା, ସେମିତି କେମିତି ହବ?
ପିଲା ଜାଗାର ଦାୟିତ୍ୱ ତମର।
ମୁଁ କଣ ଧରିକି ଆସିଥିଲି ନା କଣ? ମୁଁ ଏକା ଆସିଥିଲି, ଏକା ଯିବି। ଏଇ ସାନ ମା ତ କାରରେ ବସିଲା ବୋଲି ଇଏ ଶୋଇଲା, ଆକୁ ଆଉ ନିଦ ଫିଟିବନି।
ଆଉ କଣ କରୁଛ?
ରୋଷେଇ କରୁଛି ଧନ।
ଓହୋ।
ଆଉ ତମେ ପଳେଇ ଆସ ଜଲ୍ଦି ହେଲା।
ହଁ, ପଳା ଆସିବୁ। ଆଜି ଲକେଲ ଆଇଛି।
ହଁ, ଆସୁ ଆସୁରେ ଯିଏ ମୋର ଆଉ ତମ ଦି ଜଣ ଭଳିଆ ଯିଏ ହେଲା ନା ଆସିବ। ଲକି ଆଇବନି କି?
ହଁ।
ଆସ, ମିଶିକି ଆସ ବେଟା ସବୁ ହେଲା।
ହଁ, ସବୁ ଆସିବୁ। କେତେ ଭଲ ପାଉଛନ୍ତି ଦେଖିଲ ନା ମମି?
ହଁ, ଆଉ ଆଇଟା ଭଲ ପାଇବେନି କିଲୋ ନାତୁଣୀ ମାନଙ୍କୁ?
କେତେ ଭଲ ପାଉଛନ୍ତି।
ଆମେ ଆସିବା ବୋଲିକି ଯାଉଛେ ବୋଲି ଶୁଣିକି ତୋ ନାଇଁ, ତୋର ଆଈର ଆଉ ଧୈର୍ଯ୍ୟ ନାହିଁ, କେତେବେଳେ ଆଉଛ କେତେବେଳେ ଆଉଛ ବୋଲି ଫୋନ କରୁଛନ୍ତି।
ରୋଷେଇ କରିଦେଲେ। କଲ୍ କରିଛନ୍ତି।
ହଁ, ଏଇଟା ଘାସିର କଟ୍, ଘାସିର କଟ୍ ନାଇଁ, ଘାସି ଏଠି ଜବ୍ କରୁଛି।
ଘାସିର କଣ?
ଏଇଟା ଆମର ପୁରୁଣା ଜାଗା ନାଇଁ କି? ଯେଟା ଡେଲି ବୁଲିବା ଜାଗା ଏରିଆ ଆମର ଏଇଟା।
ବଢିଆ, ଗୁଣପୁରଟା ବହୁତ ବଢିଆ ଜାଗାଟା।
ସେଇଟା କିଛି ଇମ୍ପ୍ରୁଭ ହେଇନଥିଲା ବି।
ଜୟପୁର ଗୋଟେ ବଢିଆ ଜାଗା, କିନ୍ତୁ ଗୁଣପୁର ବି ବହୁତ ବଢିଆ ଜାଗା।
ନାଇଁ, ଇମ୍ପ୍ରୁଭ ହେଇନଥିଲା ବି ଭଲ ଲାଗୁଥିଲା, ଇମ୍ପ୍ରୁଭ ହେଲା ପରେ ବି ଭଲ ଲାଗୁଛି ନାଇଁ କି? ଗୁଣପୁର ଷ୍ଟେଟ୍ ବ୍ୟାଙ୍କ। ଏଇଠି ମିଷ୍ଟି ପିଲା ବେଳଠୁ ଜଳଖିଆ ଖାଇବାର ଏଇଟା।
ଏ ଦୋକାନ।
ହଁ, ଏଇଠୁ, ହଁ, କୁନା ଦୋକାନ।
ଏଟା ଦେଖେ, ମିଷ୍ଟି ଜନ୍ମ ହେଇଥିଲା ଏଇ ଘରେ। ଏଇଟା ଦେଖେ, ଆମେ ଏଇ ଘର
ଆମ ମିଷ୍ଟି ମା ଏଇ ଘରେ ଜନ୍ମ ହେଇଥିଲା।
ଏଠି ମିଷ୍ଟି ଏଇ ଯୋଉ ଘର ଅଛି ନାଇଁ,
ହଁ।
ଏଇ ଘରେ।
ଏଇ ଘର, ଏଇ ଯୋଉ ଇଏ ଅଛି।
ମାଠିଆ କଲର, ମାଠିଆ ତ ନାଇଁ, ଏଇଟା କଣ ସିଲଭର କଲର।
ସିଲଭର କଲର, ଏଇ ଘରେ ସେ ଜନ୍ମ
ଏଇ ଘରେ ଜନ୍ମ।
ଏଇଟା କି?
ହଁ। ମତେ ମା ଘରେ ଛାଡିବେ ବୋଲି ଏତେ ଖୁସି ଯେ ଜଳଖିଆ ଖାଇବା ବି ଭୁଲ ଯାଉଛନ୍ତି।
ନାଇଁ, ତମକୁ ଛାଡ଼ି ଦେଇକି ଆଇଲା ପରେ ମୁଁ କଣ କଣ ଖାଇବି, କଣ କଣ ପିଇବି, ଖାଲି ଦେଖ ଖାଲି। ତମେ ଦେଖିପାରିବ ନାହିଁ, ତମେ ଖାଲି ଭିଡିଓ କଲ୍ ଖାଲି ଦେଖୁଥିବ।
ହଁ, ତମେ କଣ କଣ କରିବ ମୁଁ ସବୁ ଜାଣିଛି ହେଲା। ଆଉ ଆଇଲା ପରେ ସେଇଟା ବି ଚାର୍ଜ ହବ।
ଚାର୍ଜ ଗୋଟେ କଣ ମୋବାଇଲ ଚାର୍ଜ କରିବ ସେ।
ସେ ମଣିଷ ଚାର୍ଜର। ଗୁଣପୁରଟା ପୁରା ଛାଡ଼ି ଦେଇ ପଳାଇଲେ କହୁଛନ୍ତି କଣ ନା ମୁଁ ଜଳଖିଆ ଖାଇନି, ମତେ ମନେ ତମକୁ ଭୋକ ଲାଗିଲେ ତମେ ଖାଇବ, ମୁଁ କାହିଁ ମନେ ପକେଇ ତମକୁ।
ବା, କେତେ ସୁନ୍ଦର ମମି ହେଇଛି।
GIET ୟୁନିଭର୍ସିଟି।
ସୁନ୍ଦର କରିଦେଲେ।
ଆମେ ପହଞ୍ଚିଗଲୁ କାଶୀନଗରରେ। ଯେହେତୁ ଆମେ କିଛି ଖାଇନୁ, ଭୋକକୁ ପେଟ ଆଉଟି ପାଉଟି ହେଲାଣି।
ଷ୍ଟାର୍ଟ ମାରି ଥାଉ।
ତ ସେଇଥିଲାଗି ଏଇଠି ଆମେ ଓହ୍ଲେଇଲୁ। କିନ୍ତୁ ଜଳଖିଆ ତ ଏବେ କିଛି ମିଳିବନି, କାହିଁକି ମାନେ ଟାଇମ୍ ହେଇଗଲାଣି 11:54। ତ ସେଥିଲାଗି କ'ଣ ଜୁସ୍ ଫୁସ୍ ପିଇଦେବା କଥା ଆଉ।
ଘରେ ଆମର ଘରେ ଆମର ଆଈ ରୋଷେଇ କରିଦେଇଛି।
ଆଡଜଷ୍ଟ।
ମା, କି ସୁନ୍ଦର ଦୁଶୁଛି ମୋ ଦିନକୁ ଦିନ, ସତ କଥା କହିବାକୁ ଗଲେ ଏବେ।
ବୋଲେ ଅସୁନ୍ଦରଟା ବୋଲି ଭାବୁଛ ନା?
ହସୁଛି ଦେଖ ଏବେ।
ଇଏ ମା।
ଏବେ ଦିନକୁ ଦିନ ସୁନ୍ଦର ଦୁଶୁଛି, ସତ ବିଶ୍ୱାସ କରେ। କିସ୍ତି ଲଗଉଛୁ ଏବେ।
ମେକଅପ୍ କରିପାରିବେ କି ନାହିଁ, ଗାଡ଼ି ମାନେ ଆଗକୁ ପଛକୁ ନେଇପାରିବେ କି ନାହିଁ ବୋଲିକି ଆମେ ବାବୁଆଙ୍କୁ ବି ଧରିକି ଆସିଛୁ, ମାନେ ରାମ ବାବୁ ଆଉ ଆସିଛନ୍ତି, ତାଙ୍କେ ବି ଆମେ ସବୁ ମିଶିକି ଆସିଛୁ। ଆଉ ଭାଇ ହେଇକି ତାଙ୍କେ ଗଲେ ମାନେ ଜୁସ୍ ଆଣିଦେବେ। ଆଉ କିଛି ଖାଇବା ଲାୟକ ତ ଜିନିଷ ମିଳିବନି, ଯେହେତୁ 12ଟା ହେଇଗଲାଣି। ଏବେ ଡାଇରେକ୍ଟ ଘରେ ଯାଇକି ହିଁ ଖାଇବି। ମମି ତ ରୋଷେଇ କରିଦେଇଥିବେ। ଆଉ ବାଟ ଯାକ ପୁରା ମମି ମାନେ ଫୋନ୍ କରୁଛନ୍ତି ବାରମ୍ବାର, କେଉଁଠି ପହଞ୍ଚିଲୁ, କେଉଁଠି ପହଞ୍ଚିଲୁ, ଆଉ ହଁ ଜଲ୍ଦି ଆସେ, ଜଲ୍ଦି ଆସେ ବୋଲିକି କହୁଛନ୍ତି। ଆମର ଡିପ୍ସିମା ବି ଉଠି ପଡ଼ିଲା ନିଦ କରିକି ପୁରା। ଆଉ ଏ ଲକି ଦେଖ, ଲକି ମୋ ଧନ, ମୋ ଗେଲୁ, ମୋ ହାତ। ତାକୁ ସେଇଠି ବସା ହେଇଯାଇଛି, ତାର ମାନେ ହାର୍ଟଟା ପୁରା ଧପ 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 ହଉଛି। ମାନେ ଏଇଟା ମାତ୍ର ସେ ଥାର୍ଡ ଟାଇମ୍ ଏଇଟା କାରରେ ବସିଛି, ଆଉ ତାକୁ ତାର ଜାଗାରେ ବସା ହେଇଯାଇଛି। ଆମ ପାଖରେ ସେ ବସେନି, ଆମେ ସିଟ୍ରେ ବସୁଛୁ। ସେ ତାର ସ୍ପେଶାଲ ଜାଗା ତା ପାଇଁ ସେଇଟା, ସେ ସେଇଠି ବସିଛି। ଆମର ତ ଧିମା ଡ୍ରାଇଭର, ଧିମାରେ ଚଲାଉଛନ୍ତି ଗାଡ଼ି।
ମତେ ଲାଗୁଛି ମତେ ତ ଲାଗେ ଘଣ୍ଟା ଲାଗି।
ଘଣ୍ଟାଟି ହାର୍ଡଲି ତ ଘଣ୍ଟାଟି ହେଇଯାଉଛି କାଶୀନଗରରୁ ପାରଳାଖେମୁଣ୍ଡି। ଆଉ ପାରଳାଖେମୁଣ୍ଡି ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ପାରଳାଖେମୁଣ୍ଡି ବାସୀ। ଆଉ ମୁଁ ତ ନିଜେ ପାରଳାଖେମୁଣ୍ଡି ବାସୀ, ମାନେ ମା ଘର ତ ମୋର ପାରଳାଖେମୁଣ୍ଡି, ତ ସେଇଥିପାଇଁ ମୁଁ ପାରଳାଖେମୁଣ୍ଡି ବାସୀଙ୍କୁ ବହୁତ ଭଲ ପାଏ।
ଆମର ଲାଗି।
ଭାଇ ତମର ଶ୍ୱଶୁର ଘର ଟ୍ରେନ୍।
କେନ୍ଦୁଗୁଡ଼ା ଗଲା।
ଏତେ ଥର ପାରଳାଖେମୁଣ୍ଡି ଯିବା ଆସିବା ହଉଥିଲୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆମେ ଟ୍ରେନ୍ ଯିବାର ଦେଖିଲୁ।
କାର ଆଇଛି ଗୋଟେ।
କାରରେ ଆସିଛୁ, ତାପରେ ଟ୍ରେନ୍ ମାନେ ଟୋଲଗେଟ୍ ପଡ଼ିବାଟା ଫାର୍ଷ୍ଟ ଟାଇମ୍ ନା? କେ ପଡ଼ିବାଟା ଦେଖିଛ କି?
ମୁଁ ଦେଖିନି ଆଡ଼େ, ଆମେ ଆଇଲା ପଡୁନଥିଲା।
ସେଇଟା ତ।
ଏ କାର ନେଇଯିବା ନା?
କୋଉଟା ଦେଖୁଛି ସେ?
ଏଇଠି ଗୋଟେ ଅଛି।
କଣ? ଆରେ ଆରେ, ସେଇଟା ବି ନେକ୍ସନ୍ ତ।
ନେକ୍ସନ୍ ମୋଲା ଲାଗୁଛି ତ।
ହଁ, ନେକ୍ସନ ଗା।
ତ ସାଙ୍ଗମାନେ, ଆମେ ତ ଯାଉଥିଲୁ ଶାଶୁ ଘରକୁ, ମାନେ ମୋ
ଆମେ ନାଇଁ, ତମେ। ମୁଁ ମୋ ମା ଘରୁ ଯାଉଛି, ତମେ ତମ ଶାଶୁ ଘରକୁ।
ହଁ, ହେଲେ ଗଲାବେଳକୁ ବାଟରେ ପଡ଼ିଗଲା ଆମର ସୋରୁମଟା। ଆଉ ଆମର ଆଜି ଗାଡ଼ିର ଲାଷ୍ଟ ଡେଟ୍,
ନାଇଁ, ମହାଶୟଙ୍କୁ ମନ ବି ନଥିଲା ଆଜି, ମାନେ ସର୍ଭିସିଂ, ଫାର୍ଷ୍ଟ ସର୍ଭିସିଂର ଲାଷ୍ଟ ଡେଟ୍।
ସେଥିପାଇଁ ଆଜି ପଳେଇ ଆସିଛୁ। ଦେଖନ୍ତୁ, ସର୍ଭିସିଂ କରିଦେବା, ସେଟା ଯାଇକି ଛାଡ଼ି ଦେଇକି ପଳେଇବା। ଆଉ ଘରକୁ ଯିବି ବୋଲିକି କିଛି ଖାଇନି, କିଛି କହୁନି। ଘଣ୍ଟେ ଟାଇମ୍ ଦେଖନ୍ତୁ, ଏବେ ଘଣ୍ଟେ 3 ହେଲାଣି, କିଛି ହଉନାହିଁ, ଚୁ ନାହିଁ କିଛି। ଦେଖ, ଇଏ ତ ଆଇ ଘରକୁ ଯିବ ବୋଲିକି ଆଉ ତାର
ମତେ ତ ବହୁତ ଖୁସି, ମତେ ଗେଲ କଥା ହଉଛନ୍ତି ବୋଲି ବହୁତ।
ତମେ କଣ ପାଇଲେ ସିନା ଆମେ ଖାଇବୁ।
ନାଇଁ, ନିଜେ ତ କିଛି କହୁନି, ବାଟରେ କହୁନି କୋଉଠି ରଖିବା ଅଛି।
ହଇ ଡାଡି, ଆମେ ତମେ କହିଲେ ସେଟା ଆମେ ଖାଇବୁ, ନହେଲେ କେମିତି ଖାଇବୁ କହିଲ?
ତୋର ମା ପାଖରେ ପଇସା ଅଛି?
କୋଉଠି ଗାଡ଼ି ରଖିଲେନି?
ମୁଁ ରଖିଲି ନାହିଁ।
ନୂଆ ଶିଖାଳି ମାଡ଼ି ପଳେଇ ରଖିବାର ନାହିଁ।
ଆରେ ଲାଣ୍ଡି ମୁଣ୍ଡି ମମି।
ଯାହା ଏସିଟା ଲାଗିଛି ତ ଏଠି ହେଠି ଖାଇବା ଦରକାର ନାହିଁ, ମତେ ନିଦ ପଳାଉଛି।
ଆମର ଗାଡ଼ିର କାମ ଚାଲିଛି, ଦେଖନ୍ତୁ ଏବେ।
କାଚ ବାଟୁ ଦେଖୁଛୁ କଣ?
ନିଅ, ଲଗେଇଦେ।
ବର୍ତ୍ତମାନ ସାଙ୍ଗମାନେ, ଆମ ଗାଡ଼ିର ସର୍ଭିସିଂ ସରିଲା, ଏବେ ଫାଇନାଲି ବାହାରିଲୁ ଘରୁ। କିନ୍ତୁ କାନ୍ଦୁଛି ଦେଖୁନ, ଛେଚିକି ପଡ଼ିଲା। ଆରେ ଆରେ, ଛେଚିକି ନିଜେ ଧାଉଥିଲା, ନିଜେ ପଡ଼ିଲା। ସତେ କିଏ ଠେଲି ଦେଲା ଭଳିଆ କାନ୍ଦୁଛି ସିଏ।
ଆମକୁ କହୁଛି।
I love Paralakhemundi. ଏବେ ତ ଆମ ଘର ପାଖାପାଖି ହେଇଗଲୁଣି, କିନ୍ତୁ ତା ପୂର୍ବରୁ ଟିକେ ମିଠା କିଣିବା। ମିଠା କିଣିଲା ପରେ ଘରକୁ ଯିବା। ଆସିଲୁ ମିଠା ଦୋକାନକୁ। କଳା ଯାହା ସବୁ ସ୍ପ୍ରେଡ୍ ହେଇଗଲା ରେ।
ବାह, କେତେ ସୁନ୍ଦର ସୁନ୍ଦର କେକ୍ ରେ, ରେନବୋ ବାଲା ପିକକ୍।
ରେନବୋ,
ୟୁନିକର୍ଣ୍ଣ ଏଇଟା, ୟୁନିକର୍ଣ୍ଣ।
ହଁ, ରେନବୋ ବୋଲତା ସେ ଉପରକୁ ଦେଖିବି।
ଆଉ ଉପରେ ରେନବୋ ଅଛି, ଏଇଟା ୟୁନିକର୍ଣ୍ଣ, ଏଇଟା ରୋଜ ପିକକ୍ ଡଲ୍, ଏଇଟା ବ୍ଲାକ୍ ଡୋନାଟ୍ ନା କ'ଣ, black sweet, veg French
ଏଇଟା କଣଟା ହେ? ଭଲ ଲାଗିବ ବୋଧେ।
veg veg egg fish ଲେଖିବି।
toast, spring roll,
ଏଗ ପିସ୍।
ଏଇ ହେଲା।
କଣ ଏଇଟା ଦେଖିଲ? ଚିକେନ କଣ ଏଇଟା? ଚିକେନ କଣ?
ଇଆଡ଼େ ଆସ।
chicken cheese will.
କ'ଣ ବାହାଘର ପାଇଁ କ'ଣ ନେବୁ ଏ?
ମିଠା ନବା ପାଇଁ ଆସିଲେ
ହଉ, ତମେ ରହିବ ତ, ଆଇଲେ ଆଇକି କିଣିଦେବ, ଥାଉ, ନହେଲେ ପଳେଇବା ଚାଲୁନ କି ବା।
ପିଜୁଳି ଭଳିଆ ଦୁଶିଲା।
ହଁ, ଖାଇଦିଅ କାଢ଼ିକି।
ମମି, କଣଟା ଦେଖିଲ?
ସେଠି ଟିକେ ଜାଗର ତ କାଢ଼ିକି ଖାଇଦେବେ ଆଗେ।
ପିଜୁଳିଟା ନା କଣ?
ଆଉ ଅଭ୍ୟାସ ଅଛି ଆହୁରି ଗଲାବେଳକୁ ଟିକେ ଚେକିଂ ଫେକିଂ କରିବ ହେଲା କି, ନହେଲେ ସେ ପର୍ସରେ ବି ପୁରେଇ ଦେଇପାରନ୍ତି, ଗ୍ୟାରେଣ୍ଟି କିଛି ନାହିଁ। କ'ଣ ଖାଇବୁ? ଏଇଟା ଗୋଟେ ଦେଲ।
ଏଇଟା କଣ ଭଲ ଥିବ?
ଏଇଟା ଖାଇବୁ ପରା?
ହଁ,
ସେଠି ଡାର୍କ ଥିବ ସେଇଟା, ପୁରା ଖାଇପାରିବୁନି ମୁଁ କହୁଛି।
ହଉ।
ଆଉ କଣ ଖା,
ଟିକେ ଏଇଟା ଖାଇବୁ?
ଏଇଟା ଏତିକି।
କଣ ଦେଖେ
ଏଇଟା ମତେ ଏଇଟା।
ସେଇଟା।
ଇଏ
ଇପ୍ସି, ଏଇ ଏଇ,
ତୁ ରେଡ୍ କଲରଟା ଧରିଥିଲୁ ନା ନାଇଁ?
ଆସେ ମାମା, ତୁ କ'ଣ ଖାଇବୁ ଆସେ।
ମତେ ଚକୋଲେଟ ବାଲା ଇଚ୍ଛା ତ, ସେଥିପାଇଁ ଚକୋଲେଟ ବାଲା।
ଆ, ତୁ କ'ଣ ଖାଇବୁ ତୋତେ କିଣିଦେବା।
କହୁଛି ମମି, ଫ୍ରୁଟ କେକ୍ ଏଇଟା ପୁରା।
ନିଅ ଖରେ ସେଠି ବସିକି ଖୋଜ।
ଧୀରେ, ସେ ଗଳି ପଡିବ, ସବୁ ହଲୁଛି।
ସେଠିକି ଚାଲ, ସେଠିକି ଚାଲ।
ଦେଖ, ଫ୍ରୁଟ କେକ୍ ଟା
ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ, ସେଇଠିକି ଯା।
ସୁନ୍ଦର ଦେଖାଯାଉଛି। ମୁଁ ଯୋଉଟା ଆଣିଛି ସେଇଟା
ତୁ ଖାଇବୁ କି? କ'ଣ ଖାଇବୁ?
ଏଇ ତ ପେପେ।
କୋଉଟା? ORS ପିଇବୁ? ଦେଖନ୍ତୁ,
ତତେ ଜ୍ୱର ହେଇଛି କି ନା ଝାଡା
ହଁ।
ORS ପିଉଛି ଦେଖ।
ହେଇଛି କି?
ଛଡ଼ ହେଇଛି ଜଡ଼।
ସାଢେ କେକ୍ ଖାଇଲା ବେଳେ ଏତେ ସୁନ୍ଦର।
ସେ କେକ୍ ଖାଇଲା ବେଳକୁ ଇଏ ORS ପିଇ ବୋଲି ORS କାଢ଼ିଛି। ତମେ କ'ଣ ଟିକେ ପିଇଦଉନ ସବୁ।
ନାଇଁ, ମତେ କିଛି ଇଚ୍ଛା ଲାଗୁନି।
ଦିଅ ମନଷ୍ଟରଟା।
ମମି, ତମେ ଟିକେ ପିଇ
ନା ନା ନା,
ହଁ,
ଦିଅ, ନିଅ। ତମେ ଟିକେ ପିଇ ଦିଅ।
ମନଷ୍ଟର କଲା ବେଳକୁ ଯୋଉ ପତ୍ରକୋବି ଫୁଲକୋବିର ଯୋଉ ଫିଙ୍ଗୁଛି, ତାହିଁରେ ପକାଇଦେ ସବୁ।
ଏଇଟା ଇଏ ବର୍ଗର,
ବର୍ଗର କି ନା ନ ଖାଇବାକୁ ସବୁ ଯାକ ନା ଯାକ ମୁଁ ଜାଣିପାରୁନି।
ବର୍ଗର ତୁ ତ ଏମିତି କାଟି
ତତେ ବେଶୀ ଚାଲାଇଲ ତୁ ଡିପ୍ସି, ମୁଁ ଦେଖିଲି ଯେ ହେଲା, ଇଆଡ଼େ ଦରକାର ସିଆଡ଼େ ଦରକାର।
ଦିଆଡୁ।
ଇଆଡ଼େ ORS ପିଇଲା ପେସେଣ୍ଟ ଭଳିଆ।
ହଁ, ସ୍ଵାତୀ ତାଙ୍କ ଘରକୁ ନ ଯାଇକି ଖାଉଛି। ଦେଖ, ଖାଇକି ଆଇଲୁ ନାହିଁ।
ସେଠୁ ଏତିକି ଦୂର ଆଇଲେ।
ଶୁଣ, ଖାଇକି ଆଇଲୁ ନାହିଁ, ଘରେ ଖାଇବାକୁ ମାନେ ଅଧିକ ଖାଇବା ଖାଇଦେଇ ବୋଲିକି ଏଠି ଖାଇବାକୁ ବୋଲୁଛ ନାଇଁ କି?
ଏଠି କଣ ଏଇଟା ପେଟ ପୁରିବ, ଜଷ୍ଟ ପାର୍ଟି ଟାଇମ ପାସ୍ କୁ ଏଇଟା ଖାଇବା।
ନା, ପେଟ ପୁରିବ ନା। ଓହୋ, ଫାଇନାଲି ଶାଶୁ ଘରକୁ ପାର୍ସଲ ଧରି ଯାଉଛୁ। ପାର୍ସଲ ମାନେ କ'ଣ? ମିଠା ଫିଠା ଯେ ମିଠା ମିଳିଲା ନାହିଁ। ହେଲେ ପଡ଼ିଗଲା, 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 ପଡ଼ିଗଲା। ଫାଇନାଲି ଆମେ ଆସିକି ଗାଡ଼ି ଉପରେ ବସି ପଡ଼ିଲୁ। ଗାଡ଼ି ଉପରେ, ଗାଡ଼ି ଭିତରେ ବସି ପଡ଼ିଲୁ। ଆଉ ସମସ୍ତେ ବସି ପଡ଼ିଲୁ। ଦହି ଆମର ଲକି ପାଇଁ ଦହି ଅଣା ହେଇଛି, ଦେଖନ୍ତୁ। ପଳେଇଲା ବେଳେ ସେ କଚଲ ଚଲଉ। ଦେଖେ ଦେଖେ, ଲକିକି ଦେଖେ।
ହଁ ବା, ଦହି ବାପା, ତୁ ଖାଇବୁ ଧନ, ଖାଇବୁ ଲୋ, ଖାଇବୁ ଲୋ, ମୁଁ ଧନ, ମୁଁ ଶୁନା, ମୁଁ ଗେଲୁ।
ଆଲି ଗଲି କରୁଥିବେ ନାକି ମମିଟା?
ଟିକେ ରୁହ, ଟିକେ ରୁହ।
ଆମ ଶାଶୁ ବାଇଆ କରିଦେଲେଣି ଫୋନ କରି କରି, କେତେବେଳକୁ ଆସିବ, କେତେବେଳକୁ ଆସିବ, କେତେବେଳକୁ ଆସିବ।
ହଁ ମମି, ଏଇଠି ଫରେଷ୍ଟ ଗେଟ୍ରେ ଅଛି, ଆସୁଛି ଆସୁଛି, ପଳେଇ ଆସୁଛି। ଆପଣମାନେ ଦେଖିଲେ, ବାର ବାର ମମି ବି କଲ୍ କଲେଣି। ହେଇଗଲାଣି କେତେଟା, 2:42 ହେଇଗଲାଣି।
3ଟା ହେଇଗଲାଣି।
ତ ମୁଁ ଘଣ୍ଟେ ବେଳୁକା ମାନେ ଇଏରେ ଥିଲି, ସୋରୁମରେ ଥିଲି, ସେତେବେଳଠୁ କଲ୍ କରୁଛନ୍ତି କରୁଛନ୍ତି, କେଉଁଠି ଅଛୁ କେଉଁଠି ଅଛୁ ବୋଲି। ତ ଫାଇନାଲି ଆମେ ଫରେଷ୍ଟ ଗେଟ୍ ବି ପଳେଇ ଆସିଲୁ। ଆଉ ଫରେଷ୍ଟ ଗେଟ୍ରେ ହେଉଛି ଆମ ଘର। ତ
ଫରେଷ୍ଟ ଗେଟ୍ ନାହିଁ, ଫରେଷ୍ଟ ଗେଟ୍ ଭିତରେ ଗଳି।
ଫରେଷ୍ଟ ଗେଟ୍ରେ ନୁହଁ, ଫରେଷ୍ଟ ଗେଟ୍ ଭିତରକୁ। ଦେଖନ୍ତୁ, ଆମେ ପଳେଇ ଆସିଲୁ ଫରେଷ୍ଟ ଗେଟ୍। ପାରଳାଖେମୁଣ୍ଡି ପୌର ପରିଷଦ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଏଇ ବାଟ ଆଜ୍ଞା। ହଁ ଆଜ୍ଞା।
ବେଶୀ ପଳେଇବ।
ବର୍ତ୍ତମାନ ଆମ ଗଳିରେ ଆମେ ଏଣ୍ଟ୍ରି ମାରିଲୁ। ସାଙ୍ଗମାନେ, ମୁଁ ଯେତେବେଳେ ମ୍ୟାରେଜ ହେଇନଥିଲି, ଆମର ଗୋଟେ ଘର ଆଉ ବେଶୀରେ ତିନି ଚାରିଟା ଘର ଥିଲା ନେଇ ମ ଏପଟେ। ଏବେ ପୁରା ଘର, ପୁରା ଚାରିଆଡ଼େ ଘର।
ମତେ ଗୋଟେ ଦିନ ସ୍କୁଟର ନଳା ଗାଇକି ପକେଇଥିଲା ବୁଢ ବାଡ଼ିକି।
ପକେଇ ସେଇଠି ଏବେ ଘର ହେଇନି ଯେ, ସେଇ ଜାଗାଟା ହେଇନି, ବାକି ସବୁଠି ହେଇଗଲା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଘରେ।
ଗାଡ଼ି।
ହଁ, ଏ ସାଇଡରେ କୋଉଠି? ନାଇଁ ନାଇଁ, ହେଠି ଗ୍ରୀନ କଲରଟା। ମମି ସେ ଠିଆ ହେଇକି ଦେଖୁଛନ୍ତି।
ଜାଗା ନଥିଲା।
ଲଗେଇ ଦ।
ଯୋଉ କାଇଁ ବାନ୍ଧି ହେଇକି
ଧୀରେ ତାକୁ ଟେକିକି ଓହ୍ଲା, ଓହ୍ଲେଇକିଲା ପରେ ଇଏ କର।
ସେ ମିଷ୍ଟି।
କିଏ ଦୋଳିରେ ବସିଲା ଭଳିଆ ବସିଛନ୍ତି।
ଦୋଳିରେ ବସେଇକି କରିଦେବି ଲୋକ।
ବର୍ତ୍ତମାନ ମୁଁ ପଳେଇ ଆସିଲି ଆମ ଘରକୁ। ଏଇଟା ହେଉଛି ଆମ ବାପା ଘର। ବାପା ଘର ବୁଝନ୍ତୁ କି ମା ଘର ବୁଝନ୍ତୁ କି ମୋ ଘର ବୁଝନ୍ତୁ, ଏଇଟା ହେଉଛି ଆମ ଘର।